ଏବେ କେରଳାର ବୁଲାବୁଲି ସରିଲା, ଏ ମେଟ୍ରୋ ଆସିଲେ ଆଉ ମେଟ୍ରୋରୁ ଏବେ ଘରକୁ ଯିବା। ଆଉ ଏଠୁ ପଳେଇବା। ଏଟା ଲୁଲୁ ବିଲ୍ଡିଂରେ ଯେଉଁ ଲୁଲୁ ସପିଂ ମଲ୍, ସେଠୁ ପୁରା ଲାଗିଛି ପୁରା। ଏଟା ଆମର ଏଇ ମେଟ୍ରୋ ଷ୍ଟେସନଟା। ଏଠୁ ଆମେ ଯିବା ଏର୍ଣ୍ଣାକୁଲମ ଷ୍ଟେସନ। ବାହାରେ ପ୍ରବଳ ଜୋର ବର୍ଷା ହେଉଛି ଯାହାକି। ଆଉ ଚାଲନ୍ତୁ, ଏଠୁ ପଳେଇବା। ମେଟ୍ରୋ ଲେଖା ହେଇଛି, ଏ ଏଣ୍ଟ୍ରି କରିବା ଭିତରକୁ। ଆଉ ଚାଲ ଦେଖିବା। ସବୁଆଡ଼େ ତ ମେଟ୍ରୋ ଦେଖି, ଦିଲ୍ଲୀ ମେଟ୍ରୋ ଅଲଗା, ସବୁଆଡ଼େ ଦେଖି ମେଟ୍ରୋ। ଆଙ୍କର ଏଠି କେମିତି ମେଟ୍ରୋ ଦେଖିବା। କିଛି ତ ଫରକ ଥିବ ନା? ଏମିତି କାହିଁକି ମାନେ ଆଙ୍କ ମେଟ୍ରୋ ସବୁ ତ ଗୋଟେ ମେଟ୍ରୋ ହେଇଗଲେ ସବୁ ଜାଗା ଫାଙ୍କା ହେଇଯାଉଛି ନା? କେଉଁଠି ଚାଲିଛି କେଉଁ ପ୍ରକାର? ଦେଖିବା, ଉପରକୁ ଯିବା ଏବେ। ଆଙ୍କର ଉପରେ ଟିକେଟ୍ କାଉଣ୍ଟର, ତଳ ନାହିଁ କିଛି। ଆମେ ଆସି ପହଞ୍ଚିଲେ ଉପରେ।
ମେଟ୍ରୋ
ଆଉ ଏଠି ଆଉ ଟିକେଟ୍ କାଉଣ୍ଟର ଯାହାକି ଅଛି।
ଏଇ ମେଟ୍ରୋ।
ସେ ଟିକେଟ୍ କାଉଣ୍ଟର ପହଞ୍ଚିଗଲେ ଆଉ ଟିକେଟ୍ କାଟିବା। ସିଏ ଦେଖୁଛି କେଉଁଠି ଆସିଲେ। ସିଏ ଯାଇନଥିଲା, ଜାଣିନଥିଲା। ମୋତେ କହିଲା, ମୁଁ ଯାହାକି ଜାଣିନି ଆ ବିଷୟରେ। ଆଉ ମୁଁ ବି କନଫ୍ୟୁଜ୍ ଥିଲି ସବୁଆଡ଼େ କ'ଣ ମେଟ୍ରୋର କମ୍ ପଇସା ବି ପଡ଼େ।
ଟିକେଟ୍ କାଟ। ଟିକେଟ୍ କାଟ।
ଏଠି ଭାଇ ଏତେ ପଇସା ବୋଲି କେରଳାର ମୋର ବି ଧ୍ୟାନ ନଥିଲା। ମେଟ୍ରୋର ବସ୍ ଠାରୁ ଡବଲ୍ ପଇସା।
ଟିକେଟ୍ କାଟ।
ବସ୍ର ଆସିଲେ ଯେତିକି କମ୍ ପଇସା, ଏଠୁ ମେଟ୍ରୋ ବେଶୀ ପଇସା ପଡ଼ିଲା ମୋତେ। ତ ଯାହା ବି ହଉ, ଚାଲ ଟିକେଟ୍ କାଟି ନେବା ଏଠି। ଆଉ ସବୁଠାରୁ ବଡ଼ କଥା, ଆପଣ ଦିଲ୍ଲୀରେ କାଟିଦିଏ ଟିକେଟ୍ ଆଉ ଅଲଗା ମେଟ୍ରୋ ଟିକେଟ୍ କାଟିଦିଏ, ଆପଣ କଏନ୍ ଭଳିଆ ଦିଅନ୍ତି, ଗୋଟେ କଏନ୍ ଭଳିଆ ଦିଅନ୍ତି, କଏନ୍ ଟାଇପ୍ରେ କି ଟିକେଟ୍ କଟା ହୁଏ। କିନ୍ତୁ ଏଠି ଦେଖନ୍ତୁ, ଦେଖୁଛି ଗୋଟେ ଅଲଗା ଜିନିଷ, ପେପର ଭଳିଆ ଦେଖନ୍ତୁ। ଆଉ QR code ଗୋଟେ ଅଛି। ସେ QR କଲା ଭଳିଆ, ସେଟା ତା ଉପରେ ଟଚ୍ କଲେ ଗେଟ୍ ଖୋଲିଯିବ। ତାଙ୍କୁ ଦେଖାଉଛି, ଚାଲନ୍ତୁ ଗେଟ୍ ପାଖକୁ ଆସି ପହଞ୍ଚିଲେ। ଦେଖ, ଏଇ ଅଛି ସ୍କାନ୍ କରିବା ପାଇଁ ସେଟା ରୁହେ। ଦେଖ, ଏଇ QR କୋଡ଼ଟା ଏଇ ନଗେଇଲେ ସେଇଥର ଆଉ ଖୋଲିଯିବ। ଯାହାକି ଦେଖିଲେ, ଏଇଟା ନଗେଇଲେ ଖୋଲିଯିବ। ସେଇଟା ରଖିଦେଲୁ। ଏବେ ଆସିଲେ ବାହାରକୁ ଆଉ ଏ ଭିତରୁ ଚାଲିଲେ, ଏଣ୍ଟ୍ରି କଲେ। ଆଉ ଦେଖିବେ, ଏଇଠି ଦେଖାଉଛି ଆପଣ, ଏ ଲୁଲୁ ବିଲ୍ଡିଂଟା ପୁରା ଲାଗିଥିବ ପୁରା ଏଠୁ ମେଟ୍ରୋ ଷ୍ଟେସନ ବାହାର କଥା। ତା ଭିତରେ ଗୋଟେ ସୁନ୍ଦର କରିଛନ୍ତି, ମସ୍ତ କିନି ହେଇଛି। ଆଉ ଏବେ ଉପରୁ ଦେଖ, ଏଇ ପାଖରେ ତଳେ କେତେ ଜୋର ବର୍ଷା ହଉଛି ଦେଖନ୍ତୁ।
ମେଟ୍ରୋ ଷ୍ଟେସନ। 2 ନମ୍ବର ଦେଖ କୋଉପଟେ।
ପ୍ରବଳ ଜୋର ବର୍ଷା ହେଉଛି ବାହାରେ। ଆଉ ଯାହାକି ଯାଇ ହେଲାନି, ଆମେ ବସ୍ ଯାଇଥାନ୍ତୁ, ଟ୍ୟାକ୍ସି ଫେକ୍ସି କରିକି, ଆଉ ଯାଇ ହେଲାନି। ଆଉ ଏ ଦେଖ, ସପିଂ ମଲ୍ ଦେଖା, ଲୁଲୁ ବିଲ୍ଡିଂ ଲେଖା ହେଇଛି, ମଲ୍, ଲୁଲୁ ମଲ୍। ଏଇଟା ବଡ଼ ସପିଂ ମଲ୍ ଗୋଟେ, ଏ କେରଳାର ଗୋଟେ ବଡ଼ ସପିଂ ମଲ୍ କହିତେ ଗଲେ। ଏଠି ଯାହା ପୁରା VIP ଭଳିଆ ଏଠି ଚାରିତାଲା ବିଲ୍ଡିଂ। ଆଉ ତଳେ ଯଦି ଯେଉଁ କେତେ ଜୋର ବର୍ଷା ହେଉଛି, ଆଉ ଯିବା ଭଳିଆ ମଧ୍ୟ ଆଉ ହେଲାନି। ଆଉ ଯାହାକି ଆମେ ତାଙ୍କର ମୋର କଥା ହେଲୁ, ମୁଁ ମେଟ୍ରୋରେ ପଳେଇବା ଘରକୁ, ରୁମ୍କୁ ଯିବା। ଢେର କେରଳାର ବୁଲାବୁଲି, ସନ୍ଧ୍ୟା ହେଲାଣି, ରୁମ୍କୁ ଯିବା, ଘରକୁ ଯିବାର ଅଛି ବି, ଆଉ ଫେରି ଆସିବାର ଅଛି। ମୁଁ ଏଇ ବର୍ଷା ହେଲାଣି, ଟ୍ରେନ୍ ବି ଥିଲା, ଲେଟ୍ ହେଇଯିବ ପୁଣି।
ଲେଖିଛି କୋଉଠି?
ଯାହାକି ସନ୍ଧ୍ୟା ହେଲାଣି, 8ଟା ହେଲାଣି, 9ଟା ଟ୍ରେନ୍ ଅଛି। ଆମେ କ'ଣ କଲୁ, ଟ୍ରେନ୍ରେ ନ ଆସି ଆଉ ବସ୍ ଫସ୍ ଅପେକ୍ଷା ନ କରି ବର୍ଷାରେ ଲେଟ୍ ହେବ ବୋଲି ମେଟ୍ରୋରେ ପଳେଇ ଆସିଲୁ। ଚାଲନ୍ତୁ, ମେଟ୍ରୋରେ ପଳେଇ ଯିବା। ଏବେ 2 ନମ୍ବର ଏଟା କହିଲା ଆମକୁ ଯେ 2 ନମ୍ବର ଆସିବ ମେଟ୍ରୋ। ହଁ, ଗୋଟେ କଥା, ଏଠି ଆଙ୍କର ଆସିଲା ଗୋଟେ ମେଟ୍ରୋ ଗୋଟେ ବହୁତ ଟେନସନ୍ ଗୋଟେ ଆଙ୍କର ଏର୍ଣ୍ଣାକୁଲମ ଷ୍ଟେସନ୍ ପାଇଁ।
ରେଲୱେ ଷ୍ଟେସନ ନା?
କେରଳାର ଭାରି ଝମିଲା ଏଠି, କାରଣ ଦୁଇଟା, ଗୋଟେ ସାଉଥ ପଟ ଗୋଟେ, ନର୍ଥ ପଟ ଗୋଟେ। ଯାହା ହଉ, ଆସି ପହଞ୍ଚିଲେ। ଆସି ଦେଖିଲା ବେଳକୁ ଟ୍ରେନ୍ ଖାଲି, ମେଟ୍ରୋଟା ଠିଆ ହେଇଥିଲା ଏଠି। ପଳେଇଗଲା ମେଟ୍ରୋଟା, ଆଉ ନହେଲେ ଆସିଲେ ଏଇ ମେଟ୍ରୋଟା ପଳେଇଥାନ୍ତୁ। ଚାଲ ଟିକେ ଠିଆ ହେଇଯିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ଜାଗାରେ ମେଟ୍ରୋ ଦେଖିଥିବେ ଉପରେ କରେଣ୍ଟ, ତଳେ ଆର କରେଣ୍ଟ, ଭାରି ରିସ୍କ। ସିକ୍ୟୁରିଟି ଯାଇକି ରୁହନ୍ତି ପାଖକୁ, ତଳେ କରେଣ୍ଟ। ଆଉ ମେଟ୍ରୋ ଆସିଲା, ଏ ବସିବା। ବହୁତ ମଜା ଆସୁଛି, କେତେ ଭଲ ଅଛନ୍ତି, ଭିଡ଼ ପ୍ରବଳ। ଆଉ ଏବେ ଯିବା ଆଉ ଯାଇକି ଷ୍ଟେସନରେ ଓହ୍ଲେଇବା। ଷ୍ଟେସନରେ 9ଟା ଟ୍ରେନ୍ ଅଛି, ଘରକୁ ଯିବା। ଢେର ବୁଲାବୁଲି ହେଲା କେରଲା, ଆଉ ଥକିଗଲୁଣି। ଆଉ କିଛି ବ୍ଲଗ୍ ତାଙ୍କୁ ପାଇପାରିଥିବେ, ଆଉ କିଛି ପକେଇଲାନି, ଯାହାକି ମୋବାଇଲରେ ଚାର୍ଜ ନଥିଲା, ସବୁ ବ୍ଲଗ୍ କରିହେଲାନି। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲି କେରଲା। ଆଉ ଯଦି ଭଲ, ଆଉ କେବେ ପୁଣି କେରଲା ଆସେ ବୁଲିବାକୁ, ଆଉ ଭଲ ଭାବରେ ତ ପାୱାର ବ୍ୟାଙ୍କ ନେଇକି ଯିବି। ପାୱାର ବ୍ୟାଙ୍କ ନେଇଗଲେ ଆଉ ଭଲ ଭାବରେ କରିବାକୁ ଏଥରକ। ଆଉ ମୋର ଧ୍ୟାନ ନଥିଲା, ଚାର୍ଜର ନଥିଲା।